ସମ୍ପୂର୍ଣ୍ଣ ଖବରକୁ ଆସିବା। ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ 12 ଘଣ୍ଟିଆ ବନ୍ଦ ପାଳନ। ଡାକ୍ତରଖାନାରେ ଲାଗି ରହିଥିବା ଡାକ୍ତରୀ ସମସ୍ୟାର ସମାଧାନ ଦାବିରେ ଆଜି ବିଜେପି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଜିଲ୍ଲାରେ ଥିବା ବିନିକା, ଶଙ୍କରା, ମହାଦେବପାଲି ଓ ବାଙ୍କିଘିଡ଼ି ଆଦି ଅଞ୍ଚଳରେ ଦୀର୍ଘ ଦିନରୁ ଡାକ୍ତର ସମସ୍ୟା ଲାଗି ରହିଥିଲେ ହେଁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ଅଭିଯୋଗ ହୋଇଛି। ଏନେଇ ଗତ 6 ତାରିଖରୁ ବିନିକା ସାମ୍ବାଦିକ ସଂଘ ମଧ୍ୟ ଧାରଣା ଦେଇଥିଲେ। ଏହାକୁ ସମର୍ଥନ ଜଣାଇ ଆଜି ବିଜେପି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବନ୍ଦର ପ୍ରଭାବରେ ଦୋକାନ ବଜାର ବନ୍ଦ ରହିବା ସହ ସ୍କୁଲ, କଲେଜ, ବେସରକାରୀ ଅନୁଷ୍ଠାନ ସମେତ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ଏହାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଆଜ୍ଞା, 6 ତାରିଖରୁ ଆଜି 11 ତାରିଖ ପର୍ଯ୍ୟନ୍ତ ଡାକ୍ତର ସମସ୍ୟା ନେଇକରି ଆମର ଷ୍ଟ୍ରାଇକ୍ ଚାଲିଛେ। ଡାକ୍ତର ପଦବୀ ପୂରଣ ନାଇଁ ହେବାର୍କେ ଆମର ଭାରତୀୟ ଜନତା ପାର୍ଟି ଆଜି ବନ୍ଦ ଡାକରା ଦେଇଛେ। ଦୋକାନ ବଜାର ସବୁ ଯାକର ଗାଡ଼ି ମଟର ବନ୍ଦ ଅଛେ। ଦେଖୁନ୍, ସ୍ୱାସ୍ଥ୍ୟ ସମସ୍ୟା ଅନେକ। ଏଠାରୁ ସୋନପୁରକେ ଜିଲ୍ଲା ଗଲା ବେଲକେ 30 କିଲୋମିଟର ପଡ଼ୁଛେ, ଆର୍ ରୋଗୀମାନେ ବହୁତ ସମସ୍ୟା ସମ୍ମୁଖୀନ ହେଉଛନ୍। ଡାକ୍ତର ପଦବୀ ପୂରଣ ଲାଗି ଯେତେ ଆନ୍ଦୋଳନ କଲେ ମଧ୍ୟ ପଦବୀ ପୂରଣ ନାଇଁ ହେବାର। ସେଥିର୍ଲାଗି ଆଜି ଆମେ ବନ୍ଦ ଡାକରା ଦେଇଛୁ। ଯେତେ ଦିନ ପର୍ଯ୍ୟନ୍ତ ଡାକ୍ତର ପଦବୀ ପୂରଣ ନାଇଁ କରିବେ, ସେତେ ଦିନ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବା। ଭାରତୀୟ ଜନତା ପାର୍ଟି ଜାରି ରଖବା ଏଇ ଆନ୍ଦୋଳନ।
ତେବେ ଆଜି ସୁବର୍ଣ୍ଣପୁର ବିନିକା 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି ବିଜେପି ପକ୍ଷରୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ପିନାକୀ ପଣ୍ଡା। ପିନାକୀ, ଯେଉଁଭଳି ଭାବରେ ଆଜି ବିଜେପି ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି, ବନ୍ଦର ପ୍ରଭାବ କେତେ ଦୂର ଦେଖିବାକୁ ମିଳିଛି?
ଦେଖନ୍ତୁ, ସୁବର୍ଣ୍ଣପୁର ଜିଲ୍ଲା ବିନକା ସଦର ଡାକ୍ତରଖାନାରେ ଡାକ୍ତର ପଦବୀ ପୂରଣ ଦାବିରେ ଆଜି ବିନକା ବ୍ଲକ ସାମ୍ବାଦିକ ପକ୍ଷରୁ 6 ତାରିଖରୁ ଦୀର୍ଘ 5 ଦିନ ହେବ ଆନ୍ଦୋଳନରେ ବସିଛନ୍ତି। କିନ୍ତୁ ଆଜି ବିଜେପି ପକ୍ଷରୁ ତାଙ୍କୁ ସମର୍ଥନ ଜଣାଇ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି।
ତେବେ ବନ୍ଦକୁ ଯାହା ଆପଣ ସୂଚନା ଦେଉଛନ୍ତି, 5 ଦିନ ହେଲା ସାମ୍ବାଦିକ ସଂଘ ମଧ୍ୟ ଧାରଣା ଦେଇଛି ଏବଂ ଆଜି ମଧ୍ୟ ବିଜେପି ଏହାକୁ ସମର୍ଥନ କରୁଛି। ଆଉ କୌଣସି ସଂଗଠନ ଏହାକୁ ସମର୍ଥନ କରୁଛନ୍ତି କି?
ସମସ୍ତ ଏଇଟା ଡାକ୍ତରଖାନାରେ ଡାକ୍ତର ନଥିବାରୁ ଏହି ବ୍ଲକର 16ଟା ପଞ୍ଚାୟତ ନିର୍ଭର କରୁଛନ୍ତି ଏହି ହସ୍ପିଟାଲକୁ। 1 ଲକ୍ଷରୁ ଅଧିକ ଲୋକ ଏହି ହସ୍ପିଟାଲକୁ ନିର୍ଭର କରୁଛନ୍ତି। କିନ୍ତୁ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ବି ଲୋକେ ସେଇ ପଦ ପୂରଣ ହେଇପାରୁନାହିଁ ଏଯାଏଁ। ସେଥିପାଇଁ ବହୁତ ହଇରାଣ ହେଉଛନ୍ତି।
ସ୍ଥାନୀୟ ଲୋକେ ଏହାକୁ ସମର୍ଥନ କରୁଛନ୍ତି କି? ତାଙ୍କର କିଛି ପ୍ରତିକ୍ରିୟା ଆପଣଙ୍କୁ ମିଳିଛି କି, ଯେହେତୁ ଦୋକାନ ବଜାର ସବୁ ବନ୍ଦ ରହିଛି?
ଦୋକାନ ବଜାର ଏଥିପାଇଁ ବନ୍ଦ ରହିଛି, ସେମାନେ ବି ସମର୍ଥନ କରୁଛନ୍ତି ଏଇ ବିଜେପି ପକ୍ଷ ମାନେ ଆଜି ଷ୍ଟ୍ରାଇକକୁ ସମସ୍ତେ ସମର୍ଥନ କରୁଛନ୍ତି। ଅସୁବିଧା ସମସ୍ତଙ୍କର ଦାବି ହେଲା ଡାକ୍ତର ପଦବୀ ପାଇଁ।
ନିହାତି ପିନାକୀ, ଡାକ୍ତରୀ ପଦବୀ ପୂରଣ ପାଇଁ ଯେଉଁ ଦାବି ହୋଇ ଆସୁଛି, 5 ଦିନ ହେଲା ମଧ୍ୟ ଧାରଣା ଜାରି ରହିଛି, ଆଜି ବିଜେପି କରୁଛି, ତେବେ ଏହାର ପ୍ରଭାବ କେତେ ଦୂର ପଡ଼ିବ ବୋଲି ଆମେ ଆଶା କରିବା?
ଦେଖନ୍ତୁ, ଏଇଟା ହଉଛି ସୋନପୁର ଆଉ ବରଗଡ଼ର ମୁଖ୍ୟ ରାସ୍ତା ଯୋଉଠି ବିନକା ଅଛି। ବିନକାରେ ଆଜି ଷ୍ଟ୍ରାଇକ୍ କରିବାରୁ ଶହ ଶହ ଟ୍ରକ୍ ଅଟକି ରହିଛି। ଏଠି ଦୋକାନ ବଜାର ବନ୍ଦ ରହିଛି, ସ୍କୁଲ କଲେଜ ବନ୍ଦ ରହିଛି। ନିହାତି ଭାବରେ ପ୍ରଭାବ ଅଧିକ ପଡ଼ିବ।
ଯଦି ଦାବି ପୂରଣ ନ ହୁଏ, ଆଗାମୀ ପଦକ୍ଷେପ କ'ଣ ରହିବ?
ଦାବି ପୂରଣ ନହେଲେ ସାମ୍ବାଦିକ ସଂଘ ପକ୍ଷରୁ ଏଇ ଦାବିଟା ଜାରି ରହିବ। ସେମାନେ ଆଉ ଯଦି କିଛି ପୂରଣ ନ ହୁଏ, ତାପରେ ଆଗାମୀ ଦିନରେ ପୁଣି ଭୟାବହ ଆନ୍ଦୋଳନ କରିବେ ବୋଲି ବିଜେପି ପକ୍ଷରୁ ଚେତାବନୀ ଦେଇଛନ୍ତି।
ପିନାକୀ, ଏହାକୁ ଆଉ କୌଣସି ସଂଗଠନ ସମର୍ଥନ କରୁଥିବା ଆପଣଙ୍କ ପାଖରେ ସୂଚନା ଅଛି କି? ସାମ୍ବାଦିକ ସଂଘ ପରେ ବିଜେପି, ତାପରେ ସ୍ଥାନୀୟ ଲୋକ ମଧ୍ୟ ଏହାକୁ ସମର୍ଥନ ଜଣାଇଛନ୍ତି। ଅନ୍ୟ କୌଣସି ସଂଗଠନ ସମର୍ଥନ କରୁଥିବା ଜଣାପଡ଼ିଛି କି?
ଏଇଥିରେ ବସ୍ ମାଲିକ ସଂଘ, ନିହାତି ଭାବରେ ବସ୍ ମାଲିକ ସଂଘ, ଜିଲ୍ଲା ବ୍ଲକ ସଂଘ ଆଉ ଓକିଲ ସଂଘ, ସମସ୍ତେ ସ୍କୁଲ ସଂଘ, ସମସ୍ତେ ମିଳିମିଶି ଏହି ଆନ୍ଦୋଳନକୁ ସମର୍ଥନ କରୁଛନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ ପିନାକୀ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ପିନାକୀ ପଣ୍ଡା, ଯିଏକି ଆମକୁ ଆଜି ସୁବର୍ଣ୍ଣପୁର ବିନିକା 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।